ଆରଡ଼ିର ବିକାଶ ପାଇଁ 10 କୋଟି ଟଙ୍କା ଘୋଷଣା କରାଯାଇଛି। ଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଆଜି ଆରଡ଼ି ଆଖଣ୍ଡଳମଣି ବାବାଙ୍କ ଦର୍ଶନ କରିବା ସହିତ ପୀଠର ବିକାଶ ପାଇଁ 10 କୋଟି ଟଙ୍କା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ଦିର ଉନ୍ନତିକରଣ ପାଇଁ ରାଜ୍ୟ ପର୍ଯ୍ୟଟନ ବିକାଶ ପାଣ୍ଠିରୁ 10 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ସହିତ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ମଧ୍ୟ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିଛନ୍ତି। ଅରୁଣ ସାହୁ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅପଡେଟ୍ ଅଧିକ ଦେବା ପାଇଁ। ଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଏବଂ ଏଭଳି ଏକ ବଡ଼ ଘୋଷଣା ଶିବରାତ୍ରିରେ ଆସିଛି। ଅରୁଣ, ଏ ବାବଦରେ ବିସ୍ତୃତ ତଥ୍ୟ କ'ଣ ଏବଂ କ'ଣ ସବୁ ବିକାଶ କରାଯିବ ମନ୍ଦିରର ଏ 10 କୋଟି ଟଙ୍କାରେ, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ ଭବାନୀ, ଯେଭଳି ଭାବରେ ଆଜି ଚାନ୍ଦବାଲି ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମହାଶିବରାତ୍ରି ଜାଗର ଉତ୍ସବ ମୁଖର ହୋଇଛି ସାରା ଅଞ୍ଚଳ। ତେବେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଥିଲେ ଏବଂ ତାଙ୍କ ସହିତ ଥିଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ମନ୍ଦିରରେ ଉପମୁଖ୍ୟମନ୍ତ୍ରୀ ପୂଜା ଅର୍ଚ୍ଚନା କଲେ। ପୂଜା ଅର୍ଚ୍ଚନା କରିବା ପରେ ବେଢା ପରିକ୍ରମା କରିଥିଲେ, ମହାପ୍ରଭୁଙ୍କ ଘର୍ଷଣ ମଧ୍ୟ ପାନ କରିଥିଲେ। ଯେଉଁଭଳି ଭାବରେ ମନ୍ଦିରର ଉନ୍ନତିକରଣ ପାଇଁ ଏବଂ ଦେଖିଥିଲେ କିଛି ଆବଶ୍ୟକତା ରହିଛି ମନ୍ଦିରର ଉତ୍ତରୋତ୍ତର ଉନ୍ନତି ପାଇଁ ଅନୁଭବ କରିଥିଲେ, ଆହୁରି ଉନ୍ନତି ହବାର ଆବଶ୍ୟକ ଅଛି। ତେଣୁ କରିକି ଆଜି ମନ୍ଦିର ବେଢାରେ ଉପସ୍ଥିତ ରହି ବାବା ଆଖଣ୍ଡଳମଣିଙ୍କ ସମ୍ମୁଖରେ 10 କୋଟି ଟଙ୍କାର ବିକାଶ ପର୍ଯ୍ୟଟନ ବିକାଶ ପାଣ୍ଠିରୁ 10 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ଏବଂ ମନ୍ଦିରର ଆହୁରି ଉନ୍ନତିକରଣ କରିବେ ବୋଲିକି ଘୋଷଣା କରିଛନ୍ତି, ଯାହାକୁ ନେଇକି ସାରା ସେବାୟତ ମଣ୍ଡଳ ପକ୍ଷରୁ ସ୍ୱାଗତ କରିଛନ୍ତି। ଏବଂ ଯାହା ରହିଛି ଚାନ୍ଦବାଲି ଏଇ ଯୋଉ ନଦୀଘାଟର ଯୋଉ ରହିଛି ସମସ୍ୟା ରହିଛି, ବ୍ରିଜ ମଧ୍ୟ ଅଧା ଗଢା ହେଇ ରହିଛି, ଯାହାକୁ ନେଇ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ହଉଛନ୍ତି। ଯାତ୍ରୀମାନେ ନଦୀଘାଟର ପାରି ହଉଛନ୍ତି ବିପଦ ସଂକୁଳ ଅବସ୍ଥାରେ।
ମନ୍ଦିର ପରିସରରେ ଯୋଉ ପୁଷ୍କରଣୀ ଅଛି ତାର ମଧ୍ୟ ପୁନରୁଦ୍ଧାରର ଆବଶ୍ୟକତା ରହିଛି କି ଅରୁଣ?
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଶିବ ଗଙ୍ଗା ମାହାରା ଦେଇକି ଯୋଉ ଶିବ ଗଙ୍ଗା ପୁଷ୍କରଣୀ ରହିଛି, ଏଇଟା ଐତିହାସିକ ପୁଷ୍କରଣୀ, ଏହାର ବହୁତ ଉନ୍ନତିର ଆବଶ୍ୟକତା ରହିଛି, ଯାହାକି ୟା ପୂର୍ବରୁ ମଧ୍ୟ ବହୁତ ଥର ଧସି ଯାଇଥିଲା। କାମର ମଧ୍ୟ ନିମ୍ନମାନର କାମ ଯୋଉ ହେଇଥିଲା, ତାକୁ ବେଢା ଚାରିପଟେ ଯୋଉ ରହିଛି ସେ ବି ମଧ୍ୟ ଧସି ଯାଇଥିଲା। ତାକୁ ନେଇକି ମଧ୍ୟ ସେବାୟତ ମଣ୍ଡଳ ମଧ୍ୟ ପକ୍ଷରୁ ମଧ୍ୟ କହିଥିଲେ, ଯାହାକି ରହିଛି ତାର 75 ଫୁଟ ସରାଉଣ୍ଡ ବେସିସରେ ଯୋଉଟା ରହିଛି ଉନ୍ନତିକରଣ ରହିଛି, ଯୋଉ ପ୍ରୋଜେକ୍ଟ ଥିଲା ସେଟା ମଧ୍ୟ ଉନ୍ନତିକରଣ କରାଯିବ ଏବଂ ଏହାକୁ ଏବଂ ସବୁଠାରୁ ବଡ ବିକାଶ ଶୈବପୀଠ ବୋଲି ପରିଗଣିତ କରାଯିବ।
ରାଜ୍ୟର ପ୍ରମୁଖ ଶୈବପୀଠ ଆରଡ଼ିର ଆଖଣ୍ଡଳମଣିଙ୍କର ବିକାଶ କରାଯିବ ମନ୍ଦିରର ଏବଂ ଏ ବାବଦରେ ଆରଡ଼ିର ବିକାଶ ପାଇଁ 10 କୋଟି ଟଙ୍କା ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦର୍ଶନ କରିବା ସହିତ ଏଭଳି ବଡ଼ ଘୋଷଣା କରିଛନ୍ତି। ମନ୍ଦିରର ଉନ୍ନତିକରଣ ପାଇଁ ଏହି 10 କୋଟି ଟଙ୍କା ଘୋଷଣା କରାଯାଇଛି। ଆଜି ଆରଡ଼ି ଆଖଣ୍ଡଳମଣି ବାବାଙ୍କର ଦର୍ଶନ କରିବା ସହିତ ପୀଠର ବିକାଶ କେମିତି ହୋଇପାରିବ ସେ ନେଇ ସେ ପଦକ୍ଷେପ ନେଇଛନ୍ତି। 10 କୋଟି ଟଙ୍କା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ଦିର ଉନ୍ନତିକରଣ ପାଇଁ ରାଜ୍ୟ ପର୍ଯ୍ୟଟନ ବିକାଶ ପାଣ୍ଠିରୁ ଏହି 10 କୋଟି ଟଙ୍କା ସହାୟତା ଘୋଷଣା କରାଯାଇଛି।